ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମେଡ଼ିକାଲ ଯାଉଛି, ବାପୁ ନେବା ପାଇଁ ଆସିଛନ୍ତି। ବ୍ୟସ୍ତ ହେଇଗଲେନି, ରାସ୍ତାରେ ଆମେ ଅଛୁ।
ମୋ ଜଇଁବେ ତାକୁ।
ମେଡ଼ିକାଲ ଆସି ପହଞ୍ଚିଗଲୁ। ନନା ବହୁତ ବ୍ୟସ୍ତ ଅଛନ୍ତି।
ସବୁଆଡେ ବୁଲେଇ ଦେବି।
ଏତେ ବ୍ୟସ୍ତ ଅଛନ୍ତି ଯେ କୋଉ ପଟ ଦେଇ ପଶୁଛନ୍ତି, କୋଉ ପଟେ ବାହାରୁଛନ୍ତି, କେହି ବୁଝିପାରୁନାହାନ୍ତି। ଦେଖନ୍ତୁ, ଆମ ଡିପାର୍ଟମେଣ୍ଟରେ କେମିତି ହେଇଛି ଗଣେଶ ପୂଜା, କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଡେକୋରେସନଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଡେକୋରେସନଟି କେମିତି ହେଇଛି। ଏଇଟା ଏଇ ଆଇଡ଼ିଆଟା ହେଉଛି ଆମ କୌଶିକ ସାର୍ଙ୍କର। ସାର୍ଙ୍କ ସହିତ ସବୁ ପିଲାମାନେ ମିଶିକି ଏ ଡେକୋରେସନର ଆଇଡ଼ିଆ ଆମ କୌଶିକ ସାର୍ ଦେଇଛନ୍ତି। ଏ ଡେକୋରେସନ ସଜାଇବା ପାଇଁ ଡିପାର୍ଟମେଣ୍ଟର ସବୁ ପିଲା ସହଯୋଗ କରିଛନ୍ତି। କେବଳ ସୁନୀଲ ଭାଇ ଆଉ ନନାଙ୍କୁ ଛାଡ଼ିଦେଲେ, ସେମାନେ ବସିକି ବେଲୁନ ଫୁକୁଥିଲେ ଆଉ ଆପେଲ ଖାଉଥିଲେ।
ଆମ ଲିଙ୍କଟା ସାର୍ ପଠେଇଦେବେ।
ଏଠି ଫଳ କଟା ଚାଲିଛି।
ଇଏ ହଉଛି ମିନୁ ଦିଦି। ଇଏ ସବୁବେଳେ ଏଇ ଜବରଦସ୍ତି କରି ଖାଏ।
ରୁମରେ ରୋଷେଇ କରେନି ସିଏ।
ନନଭେଜ ୟା ମିନ।
ସେ ରୁମରେ ରୋଷେଇ କେବେ କରେନି।
ଜୟ ରୋଷେଇ କରେ, ମୋ ଝିଅ ଖାଏ।
ଦେଖନ୍ତୁ ସେ କେତେ ଚୁଡ଼ା ଭୋଗ ଖାଉଛନ୍ତି। ତମ ମୁହଁ ଦେଖିଲ ଟିକେ।
ଖାଇକି ଚୁଡ଼ା କେମିତି ଫୁଲିଯାଏ, ସିଏ ବି ଫୁଲି ହଉଛି ଦେଖ।
ତାଙ୍କ ଘର ରାଢ଼ ବ୍ରହ୍ମପୁରରେ। ତାଙ୍କର ସ୍ପେଶାଲ ଖାଦ୍ୟ ହେଲା ଗୁଣ୍ଡୁଚି ମୂଷା।
ଆଉ ହାଣ୍ଡିଆ।
ଇଏ ତାଙ୍କ ସ୍ୱାମୀ।
ସ୍ୱାମୀଟା ଟିକେ ମାନେ ରେସପେକ୍ଟ ହଉନାହିଁ, ରେସପେକ୍ଟ ପତି ଦେବ।
ମୋତେ ଏବେ ନେବା ପାଇଁ ଆସିଛନ୍ତି ଇଏ। ଏବେ ଆମେ ଯିବୁ ଦାଦାଙ୍କ ଘରକୁ, ଦାଦାଙ୍କ କୋଚିଂ ସେଣ୍ଟରକୁ। ରାସ୍ତାରେ ଯିବା ସମୟରେ ଗାଡ଼ିରେ ତ ଭଲସେ ଭିଡ଼ିଓ କରିପାରୁନି, ତଥାପି ଆପଣମାନେ ଦେଖିଦିଅନ୍ତୁ ବାଲେଶ୍ୱର ହସ୍ପିଟାଲ ଲାଇନ୍ରେ କେତେ ଗୁଡ଼ିଏ ମେଢ଼। ଚେଷ୍ଟା କରିବି କାଲି ଆପଣମାନଙ୍କୁ ଆଉ କିଛି ମେଢ଼ ଦେଖିବା ପାଇଁ ଚେଷ୍ଟା କରିବି। ଏବେ ଆମେ ଆସି ଦାଦାଙ୍କ ଘରେ ପହଞ୍ଚିଲୁ।
ଗାଲୁକୁ ଦେଖ, ଇଏ ଆମ ଗାଲୁ। ଆଜି ୟୁଟ୍ୟୁବରେ ଆସିବ ଇଏ।
ଏরকম ବ୍ଲଗିଂ କରା।
ଖାଲି ବୁଲି ବୁଲିକି ଅନଉଛୁ।
ଗାଲୁ, ଇଏ ହେଉଛନ୍ତି ମୋ ବଡ଼ ଯା।
ପାଚି, ଲାଜ କରୁଛ କେନେ?
ତାଙ୍କ ସାନ ଭଉଣୀ।
ପାଚି, ହାଁ।
ଗାଲୁ କ୍ୟାମେରାକୁ ଆସିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଏ ମୋ ବଡ଼ ଯାଙ୍କ ମା ପାଇଁ କୋଚିଂ ସେଣ୍ଟରରୁ ଖାଇବା ଆସିଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କୋଚିଂ ସେଣ୍ଟରରେ କେମିତି ପୂଜା ହେଇଛି। ଆମେ ରୁମ୍କୁ।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ମୁଁ ପୁଣି ଏବେ ଡକ୍ଟର ପାଖକୁ ଯିବି ଅଲ୍ଟ୍ରାସାଉଣ୍ଡ ପାଇଁ। ମୁଁ ଏବେ ଦାଦାଙ୍କ ଘରୁ ଆସିଲା ପରେ ଏବେ ଯାଉଛି ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ, କାରଣ ମୋର ଟିକେ ଅଲ୍ଟ୍ରାସାଉଣ୍ଡ ଆଜି ହେବାର ଥିଲା। ମୁଁ ଅଲ୍ଟ୍ରାସାଉଣ୍ଡ ଯିବା ରାସ୍ତାରେ ଆପଣଙ୍କୁ ଦେଖାଉଛି। ଏବେ ଆମେ ଆସି ପହଞ୍ଚିଗଲୁ ଅଲ୍ଟ୍ରାସାଉଣ୍ଡ ପାଖରେ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଛୁ। ଏବେ ଫେରିବା ରାସ୍ତାରେ ଆମେ ପରିବା ନେଇକିନା ଯାଉଛୁ। ଏବେ ଲୋକମାନେ ଆସି ପରିବା ସବୁ ବିକୁଛନ୍ତି ବୋଧେ।